ପୁଲୱାମାରେ ଘଟିଥିବା ଆତ୍ମଘାତୀ ଆକ୍ରମଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ସେଥିରୁ ଥିଲେ ଦୁଇ ଜଣ ଓଡ଼ିଆ। ଆଜି ଦେଶ ପାଇଁ ବଳିଦାନ ଦେଇଥିବା ଏହି ଦୁଇ ଓଡ଼ିଆ ଯବାନଙ୍କୁ ସାରା ଓଡ଼ିଶା ଝୁରୁଛି। ଜଗତସିଂହପୁର ଜିଲ୍ଲାର ସିଆରପିଏଫ୍ ହାବିଲଦାର ପ୍ରସନ୍ନ କୁମାର ସାହୁଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ରାୟଗଡ଼ାସ୍ଥିତ ସିଆରପିଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାରଣ ଦୀର୍ଘ ଦିନ ହେବ ଶହୀଦ ପ୍ରସନ୍ନ ଏହି କ୍ୟାମ୍ପରେ କାର୍ଯ୍ୟରତ ଥିଲେ। ତେବେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗତକାଲିଠାରୁ ଯବାନମାନେ ଅନ୍ନ ଗ୍ରହଣ କରିନାହାନ୍ତି। ଜଗତସିଂହପୁର ଜିଲ୍ଲା ପରି ଶିଖର ଗ୍ରାମର ପ୍ରସନ୍ନ ସାହୁ ଗତ ଜୁନ୍ 25 ତାରିଖ ଦିନ ଏହି କ୍ୟାମ୍ପରୁ ସେ ଟ୍ରାନ୍ସଫର ହୋଇ ଶ୍ରୀନଗରରେ ଅବସ୍ଥାନ କରିଥିଲେ। ଦୀର୍ଘ 27 ବର୍ଷ ଧରି ଦେଶ ପାଇଁ ସେବା କରିଥିବା ଏହି ବୀର ଓଡ଼ିଆ ଯବାନଙ୍କୁ ଝୁରୁଛି ଚତୁର୍ଥ ବାଟାଲିୟନ କ୍ୟାମ୍ପ ପରିସର। ତାଙ୍କରି ରଣକୌଶଳରେ ହିଁ ଯବାନମାନେ ନକ୍ସଲ ଦମନ ପାଇଁ ଏକାଧିକ ଥର କମ୍ବିଂ ଅପରେସନରେ ଯାଇଥିଲେ। ତେବେ ତାଙ୍କର ଶହୀଦ ହୋଇଯିବା ଖବର ଜଣାପଡ଼ିବା ପରେ ସାଥୀ ଯବାନମାନେ ସ୍ତବ୍ଧ ହୋଇଯାଇଛନ୍ତି। ଆତ୍ମଘାତୀ ଆକ୍ରମଣ ପରେ ବି ଭାଙ୍ଗି ପଡ଼ିନାହାନ୍ତି ଏହି ବୀର ଯବାନମାନେ। ନିଜ ସାଥୀଙ୍କୁ ହରାଇ ମଧ୍ୟ ନିଜ ମନୋବଳକୁ ଦୃଢ଼ କରିଛନ୍ତି। ଆତଙ୍କବାଦୀମାନେ ପଛଆଡ଼ୁ ପ୍ରହାର କରିଥିବା ବେଳେ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦିଆଯିବ ବୋଲି ସେମାନେ କହିଛନ୍ତି। ଚତୁର୍ଥ ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଆ ମିଡ଼ିଆ ବାଲାଙ୍କୁ, ଯେଉଁମାନେ କି ଆମ ସମ୍ମୁଖରେ ଆସି ଆମର ଅନ୍ତର ଆତ୍ମାର ସବୁକୁ ଆମ ପୁରା ଭାରତକୁ ଜଣାଉଛନ୍ତି। ଆମେ ତ କ୍ୟାମ୍ପ ଭିତରେ ଅଛୁ, ହେଲେ ଆମର ଯେତେ ବି ଆମର ଦୁଃଖ ସବୁ ଘଟଣା ଆପଣମାନେ ଯାଇକି ପୁରା ଭାରତରେ ସବୁ ଜଣାଉଛନ୍ତି। ଯେଉଁ ଘଟଣା ହେଲା ଆତଙ୍କବାଦୀ, ଯେଉଁଟାକି ଆମର 40 ଜଣ ଯବାନ ଏଇଟା ପଛରେ ଯେଉଁ ଆମ ସାମ୍ନା ସାମ୍ନି କେବେ କରିପାରିବେନି ସେମାନେ, ତାଙ୍କର ସେତିକି ହିମ୍ମତ ନାହିଁ। ଏଇଟା ନାହିଁ କି ସେମାନେ ଆମର ଯବାନ ହରାଇଲୁ ବୋଲି ଆମେ କେବେ ବି ଆମ ମନୋବଳ ଭାଙ୍ଗି ପଡ଼ିବନି। ଆମକୁ ଖାଲି ସମୟ ମିଳିଲେ, ଆମକୁ ଟାଇମ୍ ମିଳିଲେ, ଆମେ ଗୋଟେ ମିନିଟ୍ରେ ଯାଇକି ଆମେ ତାକୁ ସମାପ୍ତ କରିପାରିବୁ। କାଶ୍ମୀର ହେଇଛି, ଆମ ଖାଇବା ଶୋଇବା କିଛି ଆମର ଏଇଟା ନାହିଁ। ଯେତେବେଳେ ଦେଖିଲେ ଆମ ସମସ୍ତଙ୍କ ଆଖିରେ ଲୁହ ବାହାରି ପଡୁଛି।
ये हमारे जवानों के ऊपर जो इन्होंने कायराना हरकत किया है, इसका जवाब हम अच्छी तरह से देंगे। इसका दुख जरूर है हमें है, लेकिन हमारे अंदर क्षमता है, हमारे मनोबल पर कोई असर नहीं है। हम पहले से भी और ऊंचे मनोबल के साथ मैदान में उतरेंगे और अपने शहीद जवानों का एक एक करके हिसाब लेंगे। शायद उन्होंने हमारी क्षमताओं का गलत आकलन किया है और ये जो कायराना हरकत किया इन्होंने, इसका जवाब हम दे के रहेंगे।